ମଣ୍ଟୁ ସାନ୍ତା, ରାମଦାସ ସାନ୍ତା, ରାଜେଶ ସାନ୍ତା, ଭୁଜବଳ ସାନ୍ତା।
ବରେ ବୁରୁ ତ୍ୱାକାର ତା।
ଜୁତା।
ଜୁତା। ତରେ ତୁରୁ ମୂର୍ଦ୍ଧନ୍ୟ ଷ ଆକାର ସା।
ତରୁ ମୂର୍ଦ୍ଧନ୍ୟ ଗୁଡ୍। ତୃଷା।
ତୃଷା।
ଆସ ତଳ ଶବ୍ଦ ଗୁଡ଼ିକ ପଢ଼ିବା ଯେଭଳି ଶୁଭୁଥିବା ଅନ୍ୟ ଏକ ତଳ ଶବ୍ଦ ଗୁଡ଼ିକ ପଢ଼ିବା ଯେଭଳି ଶୁଭୁଥିବା ଅନ୍ୟ ଏକ ଶବ୍ଦ ପାଖ କୋଠରୀରେ ଲେଖିବା। ନାହିଁ, ଏଇଟା ସରିଲା।
1ରୁ 5 ଯାଏଁ ପାଠ ପଢ଼ା ହେଉଛି। ମାତ୍ର ଆମର ଏଠି ଗୋଟିଏ ସ୍କୁଲ ଗୃହ ଅଛି। ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଗୋଟେ ଶ୍ରେଣୀରେ ବସୁଛୁ। 1ରୁ 2 3 ଶ୍ରେଣୀ ଯାଏ ବାହାରେ ବସୁଛନ୍ତି। ତାଙ୍କୁ ପଢ଼ିଲା ବେଳେ ଖରା ବର୍ଷାରେ ବହୁତ ଅସୁବିଧା ହେଉଛି। ବର୍ଷା ବେଳେ ଖାଲି କାଦୁଅ ରହିଯାଉଛି। ଆଉ ଆମର ସ୍କୁଲ ଗୃହ ଗୋଟିଏ ଥିବାରୁ ବହୁତ ଅସୁବିଧା ହେଉଛି। ଆମର ସ୍କୁଲ ଗୋଟେ ପାଣିର ବି ସୁବିଧା ନାହିଁ ଆଉ ରୋଷେଇ ଘରର ବି ସୁବିଧା ନାହିଁ। ଏମିତିରେ ତ ଆମେ ବହୁତ ଅସୁବିଧାରେ ଆମେ ପାଠ ପଢ଼ୁଛୁ। ଯଦି ଆମକୁ ନୂଆ ଘର କେତେଟା ଦେଲେ ଭଲ କି ପାଠ ପଢ଼ିଥାନ୍ତୁ।
ପଞ୍ଚମ ଯାଏଁ ପିଲାମାନେ ପାଠ ପଢ଼ୁଛନ୍ତି। ଏଠୁ ଗୋଟିଏ ଏକା ଘର ଅଛି, ଆଉ ବାକି ସବୁ ଆମେ ବାହାରେ ବସି ପାଠ ପଢ଼ୁଛୁ। ଗୋଟିଏ ଏକା ଘର ଅଛି, ସେ ଘରରେ 4ରୁ 5 ଶ୍ରେଣୀ ପିଲା ପଢ଼ୁଛନ୍ତି। ଆମେ 1, 2, 3 ବାହାରେ ବସିକିନା ପାଠ ପଢ଼ୁଛୁ। ବାହାରେ ବସି ପାଠ ପଢ଼ିଲା ବିନାକୁ ବେଶୀ ଅସୁବିଧା ହେଉଛି। ପ୍ୟାଣ୍ଟ ସାର୍ଟ ଧୂଳି ହୋଇଯାଉଛି, ବହିପତ୍ର କେମିତି ହେଇଯାଉଛି। ସାର୍ ଯେଉଁଟା ପଢ଼ାଇଲେ ଆମେ ବୁଝିପାରୁନୁ, ଶୁଣିପାରୁନୁ। ଖାଇବା ଘର ବି ନାହିଁ ଯେ ଆମେ ରୋଷେଇ କରିଲେ ବାହାରେ ବସିକି ଖାଉଛୁ। ଖାଇଲା ବେଳକୁ ଧୂଳି ହେଇଯାଉଛି, ପତ୍ରମାନେ ପଡ଼ୁଛି। ପାଣି ବି ନଳକୂଅ ବି ନାହିଁ ସ୍କୁଲରେ। ଏମିତି ବହୁତ ଅସୁବିଧାରେ ଆମେ ଏଠି ପାଠ ପଢ଼ୁଛୁ। ସରକାର ଯଦି ଘର ଦେବ ଆଉ ପାଣି ସୁବିଧା କରିଦେବ ହେଲେ ଆମେ ବେଶୀ ଭଲରେ ପାଠ ପଢ଼ିବୁ।
ଆମର ଏଠି ପ୍ରଥମରୁ ପଞ୍ଚମ ଯାଏଁ 89 ପିଲା ଅଛନ୍ତି। କିନ୍ତୁ ଦୁଃଖ ପରିତାପ ବିଷୟ ଏହିକି ଯେ ଆମର ସ୍କୁଲରେ କେବଳ ଗୋଟେ କ୍ଲାସ୍ ରୁମ୍ ଅଛି। ବାକି ଦୁଇଟା କ୍ଲାସ୍ ରୁମ୍ ଦୀର୍ଘ 3-4 ବର୍ଷ ହେବ ଖରାପ ଅବସ୍ଥାରେ ଅଛି, ଯାହାକି ପିଲାମାନେ ବସିବା ଯୋଗ୍ୟ ନୁହଁ। ସେଠି ବସିକି ପାଠ ପଢ଼ାଇବା ଯୋଗ୍ୟ ନୁହଁ। ପୁରା ଛାତ ଭଗ୍ନ ଅବସ୍ଥାରେ ପଡ଼ିଛି। ଏଭଳି ଅବସ୍ଥାରେ ପିଲା 89 ପିଲା ବର୍ଷା ବେଳେ ଗୋଟେ କ୍ଲାସ୍ ରୁମ୍ରେ ବସୁଥିଲେ, ଯାହାକି ପାଠପଢ଼ାରେ ବହୁତ ଅସୁବିଧା ହେଉଥିଲା ଆମକୁ। ବର୍ତ୍ତମାନ ଶୀତ ଦିନରେ ଆମେ ପିଲା ଅଧା ବାହାରେ ବସିକି, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ବାହାରେ ବସୁଛନ୍ତି, ଚତୁର୍ଥ, ପଞ୍ଚମ ପିଲା ଭିତରେ ବସିକି ପଢ଼ୁଛନ୍ତି। ଏଠି ରୋଷେଇ ଘରର ଅସୁବିଧା ଅଛି। ରୋଷେଇ ଘର ସମ୍ପୂର୍ଣ୍ଣ ନାହିଁ। ଯେଉଁ ଭଗ୍ନ ଘର ଅଛି, ସେଠି ରୋଷେଇ କରି ଖାଉଛନ୍ତି। ପାଣି ନଳକୂଅ ଦୁଇ ଗୋଟେ ଖରାପ ହେବାରୁ ଆଉ ଗୋଟେ ତିଆରି ହେଲା, କିନ୍ତୁ ଆଇରନ୍ ପାଣି ବାହାରୁଛି। ଏ ବିଷୟ ନେଇକି ଆମେ SMC କମିଟିକୁ ଜଣାଇଥିଲୁ। ତାପରେ ML ଆସିଥିଲେ ମଝିରେ, ଦେଖିକି ଗଲେ। ବର୍ତ୍ତମାନ ସୁଦ୍ଧା ଆମେ SMC କମିଟିକୁ ତ ଜଣାଇଛୁ। ସମସ୍ତେ ଗାଁ ବାଲା ସମସ୍ତେ ଜାଣିଛନ୍ତି ସ୍କୁଲର ବିଷୟ। ହେଲେ ଗାଁ ବାଲା ଦାବି କରୁଛନ୍ତି, ଆମକୁ ବର୍ତ୍ତମାନ ଦୁଇଟା ନୂତନ ସ୍କୁଲ ଘର ଦିଅନ୍ତୁ, ପିଲା ଯେଉଁଟା ପ୍ରଥମରୁ ପଞ୍ଚମ ପିଲା ପାଇଁ ସୁବିଧା ହେବ ପାଠ ପଢ଼ିବା ପାଇଁ ବୋଲି ଗାଁ ଲୋକ କହୁଛନ୍ତି। ସବିତା। ଗୁଡ୍। ତୃଷା।
ତୃଷା।
ଆସ ତଳ ଶବ୍ଦ ଗୁଡ଼ିକ ପଢ଼ିବା।
ଭଙ୍ଗା ଘର ଏହା ଅବିତ୍ୟ।
କଲେକ୍ଟର ଆସିକି ପାଣି ଚେକ୍ କରିନେଲା, ନିଜେ କଲେକ୍ଟର ଆସିକି।
ଆମର ଗାଁରେ ଗୋଟେ ସ୍କୁଲ ଅଛି ବେଲଜୋରି, 1ରୁ ପଞ୍ଚମ ଯାଏଁ ଅଛି। ସେଠି ନାଇକି 100 ଜଣ ପଢ଼ୁଛନ୍ତି। ରୁମ୍ ଅଛି ଗୋଟିଏ, ବାକି ସବୁ ଭଙ୍ଗା ଠୁଟା ହେଇକି ପଡ଼ିଯାଇଛି ସବୁ ଘର। 1ରୁ 5 ଯାଏ ପିଲାକୁ ଗୋଟିଏ ଏକା ରୁମ୍ ଅଛି 100 ଜଣକୁ। ଅଧା ପଢ଼ୁଛନ୍ତି ଗୋଟେ ରୁମ୍ରେ, ବାକି ସବୁ ବାରଣ୍ଡାରେ କିଏ ବାହାରେ ପଢ଼ୁଛି। ବର୍ଷାରେ ବେଶୀ ଅସୁବିଧା, କିଏ ଘରକୁ ବି ପଳାଇ ଯାଉଛି ଜାଗା ନହେଲେ। ଖାଇବା ପିଇବା ବେଲେ ତ କିଏ ଭାତ ଧରିକିନା ଘରକୁ ପଳାଉଛନ୍ତି ଯଦି ବର୍ଷା ହେଇଯିବ ବୋଲେ। ଆଉ କେଉଁଠି ରହିବେ, କେଉଁଠି ଖାଇବେ? ରୋଷେଇ ରୁମ୍ ବି ଭାଙ୍ଗି ଯାଇଛି ସେଟା ବି। ପାଣି ତ ଟୋଟାଲ୍ ନାହିଁ, ନଳକୂଅ ଗୋଟେ ଅଛି, ସେଇଟା ଖରାପ ହେଇଯାଇଛି। ଏଇଟା ତ ଆସିଥିଲେ ML ଆସିଥିଲେ, BDO ଆସିଥିଲେ, MP ବି ଆସିଥିଲା। ଦିଆହେବ, ଘର ବି ଦିଆହେବ, ରିପେୟାରିଂ ବି ହେବ ଏଇଟା ବୋଲି କହିଲେ, ଏ ଯାଏଁ ବି ହେଇନାହିଁ ତା।
ଘର ଯଦି ତିଆରି କରିଦେବେ ବୋଲେ ଆମର ପିଲାମାନେ ଭଲ କି ପାଠ ପଢ଼ବେ, ଦୁଇ ଏକର ଶିଖିବେ, ଦିନେ ଶିକ୍ଷିତ ହେଇକରି ବାହାରିବେ, ସେଇ ଆଶା ଆମେ ଚାହୁଁଛୁ ଆଜ୍ଞା।
100 ଖଣ୍ଡେ ହେବେ ପିଲା ଆଜ୍ଞା। ସେଇଟା ତ ସ୍କୁଲ ତ ନାହିଁ ଆଜ୍ଞା, ବାରଣ୍ଡାରେ ବସିକରି ଖାଉଛନ୍ତି, ସେଇ ବାରଣ୍ଡାର ଜାଗା ନେଇକି ପଢ଼ୁଛନ୍ତି। ହେଲେ ମାଷ୍ଟର ମାନେ କ'ଣ କରିବେ? ଆମେ ଗାଁ ବାଲା ତ ଆପ୍ଲାଇ କରି କରି ଥାକିଗଲୁ ଆଜ୍ଞା। ସେ ଭିତରେ ସାପ ପାପ ସବୁ ଭର୍ତ୍ତି ହେଇଯାନ୍ତି। ପିଲାଟାକୁ କେମିତି ଭର୍ତ୍ତି କରିବେ ଭଙ୍ଗା ଘରେ? ବାରଣ୍ଡାରେ ବସିକି ପଢ଼ୁଛନ୍ତି। ହେଲେ ମାଷ୍ଟର ମୁଁ କ'ଣ କହିବୁ ଆଜ୍ଞା? ଆମେ ଗାଁ ବାଲା ତ ରିପୋର୍ଟ ଦେଇଥିଲୁ ଆଜ୍ଞା, ମନ୍ତ୍ରୀ ପାଖରେ ଦେଲୁ, MLA ପାଖରେ ଦେଲୁ, ସବୁ ପାଖରେ ଦେଇଛୁ ଆଜ୍ଞା। ଗୋଟିଏ ଘର।
ଆଉ ଗୋଟେ ଯୋଉଟା ଅଛି?
ସେଟା ତ ଭଙ୍ଗା ଘରେ କିଏ ଫସିବ କି ଆଜ୍ଞା? ସେ ତ ସାପ ଗାତରେ ପରିପୂର୍ଣ୍ଣ ଅଛନ୍ତି ଆଜ୍ଞା। ପାଣି ଅସୁବିଧା ଅଛି ଆଜ୍ଞା, ଲାଟ୍ରିନ୍ ଅସୁବିଧା ଅଛି, ଆଉ ରୋଷେଇ ରୁମ୍ର ଅସୁବିଧା ଅଛି, ସବୁ କିଛି ଅସୁବିଧା ଅଛି ଆଜ୍ଞା। ଏ ବାଉଣ୍ଡ୍ରି ବି ଅଧା ହେଇଛି, ଅଧା ହେଇନାହିଁ ଆଜ୍ଞା। ବାଉଣ୍ଡ୍ରି, ସ୍କୁଲ ବାଉଣ୍ଡ୍ରି, ପିଲାମାନେ ଖେଳିବେ, ଲୋକର ଜାଗା ଫାଗା କିଛି ଖେଳିବା ଜିନିଷ ନାହିଁ, କିଛି ନାହିଁ ଆଜ୍ଞା। ସବୁ ଅସୁବିଧା ଅଛି ଆଜ୍ଞା। MLA ଆଇଲେ, ମନ୍ତ୍ରୀ ଆଇଲେ, ସବୁ ଆଇଲେ ଆଜ୍ଞା, କହିଲେ ଶୁଣିଲେ ତ ଆଜ୍ଞା? ହଁ କରୁଛନ୍ତି। ଆମକୁ ଇଏ ପିଲା ଛୁଆ ଯଦି ଭଲ କରି ଖେଳଣା ଫେଳଣା ସବୁ ଜିନିଷ ତ ହବ ବୋଲିକରି ଆମକୁ ସୁବିଧା ଟିକେ କଲେ ଆମକୁ ଟିକେ ଭଲ ହେଇଥାନ୍ତା ଆଜ୍ଞା, ପିଲାଙ୍କର ସୁବିଧା ଘର।